ପୁରୀରୁ ଗିରଫ ହେଲେ ଟିଏମସି ବିଧାୟକ। ତୃଣମୂଳ କଂଗ୍ରେସ ବିଧାୟକ ତଥା ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ ଏସଟିଏଫ୍। ପୁରୀର ଏକ ହୋଟେଲରୁ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରାଯାଇଛି। କିଛି ସପ୍ତାହ ଧରି ଫେରାର ଥିଲେ ଦିଲ୍ଲୀପ ମଣ୍ଡଳ। ପୂର୍ବରୁ ବିଧାୟକଙ୍କ ପୁଅ ଅର୍ଘ୍ୟ ମଣ୍ଡଳକୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ବେଆଇନ ଅସ୍ତ୍ରଶସ୍ତ୍ର ସହ ଗିରଫ କରାଯାଇଥିଲା। ପୁଲିସ ତାଙ୍କ ସହ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅଟକ ରଖିଥିଲା। ବେଙ୍ଗଲ ଏସଟିଏଫ୍ର ଏହି ବଡ଼ ଅଭିଯାନ। ତେବେ ଦିଲ୍ଲୀପ ମଣ୍ଡଳ ବିଷ୍ଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତୃଣମୂଳ କଂଗ୍ରେସରୁ ବିଧାୟକ ହୋଇଛନ୍ତି। ତାଙ୍କ ବିରୋଧରେ ପୂର୍ବରୁ ଅନେକ ମାମଲା ରହିଛି, ଯେଉଁଥିରେ ବିଜେପି କର୍ମୀଙ୍କୁ ଧମକ ଦେବା ବି ସାମିଲ ଥିଲା। ପୁଲିସ ପୂର୍ବରୁ ତାଙ୍କ ଆଡ୍ଡାରେ ଚଢ଼ାଉ କରିଥିଲା, କିନ୍ତୁ ସେ ଗିରଫଦାରୀରୁ ବଞ୍ଚିବାରେ ସଫଳ ହୋଇଥିଲେ। ବିଧାୟକଙ୍କ ପୁଅ ଅର୍ଘ୍ୟ ମଣ୍ଡଳଙ୍କୁ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଗିରଫ କରାଯାଇଥିଲା। ତାଙ୍କ ସହ ଅନ୍ୟ ଯେଉଁ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି, ତାଙ୍କୁ ଅଟକ ରଖାଯାଇଥିଲା। ଆଉ ସେମାନଙ୍କ ନିକଟରୁ ବେଆଇନ ଅସ୍ତ୍ରଶସ୍ତ୍ର ବି ଉଦ୍ଧାର କରାଯାଇଥିଲା। ତାଙ୍କ ପୁଅର ଗିରଫଦାରୀ ଏବଂ ଅବୈଧ ଅସ୍ତ୍ରଶସ୍ତ୍ରର ଏକ ଗଚ୍ଛିତ ସ୍ଥାନ ମିଳିବା ପରେ ଏଥିରେ ଦିଲ୍ଲୀପ ମଣ୍ଡଳଙ୍କ ଭୂମିକା ସନ୍ଦେହରେ ରହିଥିଲା। ଫଳରେ ସେ ଗିରଫଦାରୀରୁ ରକ୍ଷା ପାଇବା ପାଇଁ ଆତ୍ମଗୋପନ କରିଥିଲେ। ବର୍ତ୍ତମାନ ଏସଟିଏଫ୍ ଦଳ ତାଙ୍କୁ ପୁରୀରେ ଗିରଫ କରିଛି। ତେବେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ପୁରୀରୁ ଟିଏମସି ବିଧାୟକଙ୍କୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ଏସଟିଏଫ୍ ଗିରଫ କରିଛି। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗରେ ଥିବା ତାଙ୍କର ଏ ଫାର୍ମ ହାଉସର ଦୃଶ୍ୟ। ଇଏ ହେଉଛି ସେଇ ଫାର୍ମ ହାଉସ, ଯାହା ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଏ ଫାର୍ମ ହାଉସର ଚିତ୍ର ବୟାନ କରୁଛି ଯେ ତାଙ୍କୁ ଯଦି ଦେଖିବା ତାହେଲେ ବିଧାୟକଙ୍କ ପୁଅ ଯିଏ ରହିଛନ୍ତି ଅର୍ଘ୍ୟ ମଣ୍ଡଳ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ପୁଅକୁ ମଧ୍ୟ ପୂର୍ବରୁ ଯଦି ଦେଖିବା ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ବେଆଇନ ଅସ୍ତ୍ରଶସ୍ତ୍ର ସହ ଗିରଫ କରାଯାଇଥିଲା। ତେବେ ଏସବୁ ଭିତରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଇଏ ଚିତ୍ର ସାମ୍ନାକୁ ଆସିଛି। ସେଠୁ ଖସି ଆସି ପୁରୀରେ ଲୁଚିଥିଲେ। ପୁଲିସ ମଧ୍ୟ ପୂର୍ବରୁ ତାଙ୍କର ଆଡ୍ଡାରେ ଚଢ଼ାଉ କରିଥିଲା, କିନ୍ତୁ ସେ ଗିରଫଦାରୀରୁ ବଞ୍ଚିବାରେ ସଫଳ ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ପୁରୀରେ ଥିବା ସୂଚନା ପାଇ ତାଙ୍କୁ ଯାହାକି ବର୍ତ୍ତମାନ ସମୟରେ ଏସଟିଏଫ୍ ଗିରଫ କରିଛି। ତ ପୁରୀରୁ ଟିଏମସି ବିଧାୟକ ଗିରଫ ହୋଇଛନ୍ତି। ତୃଣମୂଳ କଂଗ୍ରେସର ବିଧାୟକ ତଥା ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳଙ୍କୁ ପଶ୍ଚିମବଙ୍ଗ ଏସଟିଏଫ୍ ପୁରୀରୁ ଗିରଫ କରିଛି। ଏକ ହୋଟେଲରୁ ତାଙ୍କୁ ଗିରଫ କରାଯାଇଛି।
ଆକ୍ଚୁଆଲି ସେ କାଲି 10ଟା ରାତିରେ ଆସିଥିଲେ ଆମ ପାଖରେ, ଚେକିଂ ନେଇଛନ୍ତି। ଆଉ 10ଟା ରାତିରେ ଚେକିଂ ନେଇଥିଲେ। ସେ ଦିଲ୍ଲୀପ ମଣ୍ଡଳ ତାଙ୍କର ଯେମିତି ଆଧାର କାର୍ଡ଼, ତାଙ୍କର ମାନେ ତାଙ୍କର ସବୁ ଆଇଡେଣ୍ଟିଟି ଦେଇ ସେ ଚେକିଂ ହେଇଛନ୍ତି। ସିଷ୍ଟମର ପ୍ରପର୍ ଚେକିଂ କରାହେଇଛି। ତେଣୁ ଆମେ ସେ ତାପରେ ସକାଳେ ଆଜି ଏନକ୍ୱାରି ଆସିଥିଲେ, ତାପରେ ଆସି ପୋଲିସ ତାଙ୍କୁ ଏନକ୍ୱାରି କରୁଥିଲା ଯେମିତିକି ଅଛନ୍ତି ବି। ତେଣୁ ତାଙ୍କୁ ସେ ଆସି ତାଙ୍କୁ ଗୋଟେ ଟିମ୍ ଆସିଥିଲା, ଗୋଟେ ଟିମ୍ ଆସିକି ସକାଳେ କ'ଣ ଜଣଙ୍କୁ ନେଇଥିଲା, ଏବେ ଆସିକି ତାଙ୍କ ସାଙ୍ଗରେ ବର୍ତ୍ତମାନ କରିକି ସେ ତାଙ୍କୁ ଲୋକଙ୍କୁ ନେଇକି ଯାଇଛନ୍ତି। ତେଣୁ ଆମର ତାଙ୍କର ବୋଧେ ସେ ଆସିଥିଲେ ବୋଧେ 2 ଜଣ ଆସିଥିଲେ ବୋଧେ।
ପୁରୀରୁ ଗିରଫ ହେଲେ ଟିଏମସି ବିଧାୟକ। ତୃଣମୂଳ କଂଗ୍ରେସ ବିଧାୟକ ତଥା ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ ଏସଟିଏଫ୍। ପୁରୀର ଏକ ହୋଟେଲରୁ ଦିଲ୍ଲୀପ ମଣ୍ଡଳଙ୍କୁ ଗିରଫ କରାଯାଇଛି। କିଛି ସପ୍ତାହ ଧରି ଫେରାର ଥିଲେ ଦିଲ୍ଲୀପ ମଣ୍ଡଳ। ପୂର୍ବରୁ ବିଧାୟକଙ୍କ ପୁଅ ଅର୍ଘ୍ୟ ମଣ୍ଡଳକୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ବେଆଇନ ଅସ୍ତ୍ରଶସ୍ତ୍ର ସହ ଗିରଫ କରାଯାଇଥିଲା। ପୁଲିସ ତାଙ୍କ ସହ ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅଟକ ରଖିଥିଲା। ବେଙ୍ଗଲ ଏସଟିଏଫ୍ର ଏହି ବଡ଼ ଅଭିଯାନ। ତେବେ ଦିଲ୍ଲୀପ ମଣ୍ଡଳ ବିଷ୍ଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତୃଣମୂଳ କଂଗ୍ରେସରୁ ବିଧାୟକ ହୋଇଛନ୍ତି। ତାଙ୍କ ବିରୋଧରେ ପୂର୍ବରୁ ଅନେକ ମାମଲା ରହିଛି, ଯେଉଁଥିରେ ବିଜେପି କର୍ମୀଙ୍କୁ ଧମକ ଦେବା ବି ସାମିଲ ଥିଲା। ପୁଲିସ ପୂର୍ବରୁ ତାଙ୍କ ଆଡ୍ଡାରେ ଚଢ଼ାଉ କରିଥିଲା, କିନ୍ତୁ ସେ ଗିରଫଦାରୀରୁ ବଞ୍ଚିବାରେ ସଫଳ ହୋଇଥିଲେ। ବିଧାୟକଙ୍କ ପୁଅ ଅର୍ଘ୍ୟ ମଣ୍ଡଳଙ୍କୁ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଗିରଫ କରାଯାଇଥିଲା। ତାଙ୍କ ସହ ଅନ୍ୟ ଯେଉଁ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି, ତାଙ୍କୁ ଅଟକ ରଖାଯାଇଥିଲା। ଆଉ ସେମାନଙ୍କ ନିକଟରୁ ବେଆଇନ ଅସ୍ତ୍ରଶସ୍ତ୍ର ବି ଉଦ୍ଧାର କରାଯାଇଥିଲା। ତାଙ୍କ ପୁଅର ଗିରଫଦାରୀ ଏବଂ ଅବୈଧ ଅସ୍ତ୍ରଶସ୍ତ୍ରର ଏକ ଗଚ୍ଛିତ ସ୍ଥାନ ମିଳିବା ପରେ ଏଥିରେ ଦିଲ୍ଲୀପ ମଣ୍ଡଳଙ୍କ ଭୂମିକା ସନ୍ଦେହରେ ରହିଥିଲା। ଫଳରେ ସେ ଗିରଫଦାରୀରୁ ରକ୍ଷା ପାଇବା ପାଇଁ ଆତ୍ମଗୋପନ କରିଥିଲେ। ବର୍ତ୍ତମାନ ଏସଟିଏଫ୍ ଦଳ ତାଙ୍କୁ ପୁରୀରେ ଗିରଫ କରିଛି। ତେବେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ପୁରୀରୁ ଟିଏମସି ବିଧାୟକଙ୍କୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ଏସଟିଏଫ୍ ଗିରଫ କରିଛି। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗରେ ଥିବା ତାଙ୍କର ଏ ଫାର୍ମ ହାଉସର ଦୃଶ୍ୟ। ଇଏ ହେଉଛି ସେଇ ଫାର୍ମ ହାଉସ, ଯାହା ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଏ ଫାର୍ମ ହାଉସର ଚିତ୍ର ବୟାନ କରୁଛି ଯେ ତାଙ୍କୁ ଯଦି ଦେଖିବା ତାହେଲେ ବିଧାୟକଙ୍କ ପୁଅ ଯିଏ ରହିଛନ୍ତି ଅର୍ଘ୍ୟ ମଣ୍ଡଳ, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ପୁଅକୁ ମଧ୍ୟ ପୂର୍ବରୁ ଯଦି ଦେଖିବା ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ବେଆଇନ ଅସ୍ତ୍ରଶସ୍ତ୍ର ସହ ଗିରଫ କରାଯାଇଥିଲା। ତେବେ ଏସବୁ ଭିତରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଇଏ ଚିତ୍ର ସାମ୍ନାକୁ ଆସିଛି। ସେଠୁ ଖସି ଆସି ପୁରୀରେ ଲୁଚିଥିଲେ। ପୁଲିସ ମଧ୍ୟ ପୂର୍ବରୁ ତାଙ୍କର ଆଡ୍ଡାରେ ଚଢ଼ାଉ କରିଥିଲା, କିନ୍ତୁ ସେ ଗିରଫଦାରୀରୁ ବଞ୍ଚିବାରେ ସଫଳ ହୋଇଥିଲେ।
ଆଉ ବର୍ତ୍ତମାନ ସମୟରେ ପୁରୀରେ ଥିବା ସୂଚନା ପାଇ ତାଙ୍କୁ ଯାହାକି ବର୍ତ୍ତମାନ ସମୟରେ ଏସଟିଏଫ୍ ଗିରଫ କରିଛି।
যেটা ঘটনা হচ্ছে, গত 3 দিন সমর্থকদের উদ্দেশ্যে হুমকি দিয়েছিল।
ତ ପୁରୀରୁ ଟିଏମସି ବିଧାୟକ ଗିରଫ ହୋଇଛନ୍ତି। ତୃଣମୂଳ କଂଗ୍ରେସର ବିଧାୟକ ତଥା ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳଙ୍କୁ ପଶ୍ଚିମବଙ୍ଗ ଏସଟିଏଫ୍ ପୁରୀରୁ ଗିରଫ କରିଛି। ଏକ ହୋଟେଲରୁ ତାଙ୍କୁ ଗିରଫ କରାଯାଇଛି।
কুকুরের মধ্যে রয়েছে ফোয়ারা এবং বেশ কিছু।
ଆକ୍ଚୁଆଲି ସେ କାଲି 10ଟା ରାତିରେ ଆସିଥିଲେ ଆମ ପାଖରେ, ଚେକିଂ ହେଇଛନ୍ତି। ଆଉ 10ଟା ରାତିରେ ଚେକିଂ ହେଇଥିଲେ। ସେ ଦିଲ୍ଲୀପ ମଣ୍ଡଳ ନାଁରେ ତାଙ୍କର ଯେମିତି ଆଧାର କାର୍ଡ଼, ତାଙ୍କର ମାନେ ତାଙ୍କର ସବୁ ଆଇଡେଣ୍ଟିଟି ଦେଇ ସେ ଚେକିଂ ହେଇଛନ୍ତି। ସିଷ୍ଟମର ପ୍ରପର ଚେକିଂ କରାହେଇଛି। ତେଣୁ ଆମେ ସେ ତାପରେ ସକାଳେ ଆଜି ଏନକ୍ୱାରି ଆସିଥିଲେ, ତାପରେ ଆସି ପୋଲିସ ତାଙ୍କୁ ଏନକ୍ୱାରି କରୁଥିଲା ଯେମିତିକି ଅଛନ୍ତି ବି। ତେଣୁ ତାଙ୍କୁ ସେ ଆସି ତାଙ୍କୁ ଗୋଟେ ଟିମ୍ ଆସିଥିଲା, ଗୋଟେ ଟିମ୍ ଆସିକି ସକାଳେ କ'ଣ ଜଣଙ୍କୁ ନେଇଥିଲା, ଏବେ ଆସିକି ତାଙ୍କ ସାଙ୍ଗରେ ବର୍ତ୍ତମାନ କରିକି ସେ ତାଙ୍କୁ ଲୋକଙ୍କୁ ନେଇକି ଯାଇଛନ୍ତି। ତେଣୁ ଆମର ତାଙ୍କର ବୋଧେ ସେ ଆସିଥିଲେ ବୋଧେ 2 ଜଣ ଆସିଥିଲେ ବୋଧେ।